ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମକର ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ଆଜି ଯେହେତୁ ସୂର୍ଯ୍ୟଗ୍ରହଣ ଅଛି, ତେଣୁ ଆପଣମାନେ ଘରେ ରୁହନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଖରାପ ଇମ୍ପାକ୍ଟ ଯେମିତି ନ ପଡ଼ିବ। ଏବଂ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ପାଇଁ ଏଇ ଯେଉଁ ଗ୍ରହଣ ଲାଗୁଛି ଆପଣଙ୍କ ପାଇଁ ଭଲ ହିଁ ଯିବ, ଶୁଭ ହିଁ ଆପଣଙ୍କ ପାଇଁ ଯିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୁଲାଇ ମାସ ମାସିକ ରାଶିଫଳ ହିସାବରେ ଆପଣଙ୍କର ଏ ମାସର ପ୍ରଥମାର୍ଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ଏ ମାସର ମୂଳରୁ ଆପଣ ନିଶ୍ଚିତ ସଫଳତା ପାଇବେ। ତା ସହିତ ମଧ୍ୟ ଉତ୍ସାହ ବଢ଼ିବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ଆପଣଙ୍କର ଉତ୍ସାହ ବଢ଼ିବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ମନ କୌଣସି ଖରାପ ଦେଖାଯାଉ ନାହିଁ। ତଥାପି ଦେହକୁ ମଧ୍ୟ ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ କିମ୍ବା ଅତ୍ୟଧିକ ଆମିଷ, ମାଦକ ଦ୍ରବ୍ୟ କିମ୍ବା ମାଛ, ମାଂସ, ଅଣ୍ଡା ଅତ୍ୟଧିକ ମଧ୍ୟ ବ୍ୟବହାର କରନ୍ତୁ ନାହିଁ, ଯଦ୍ୱାରା କି ମଧ୍ୟ ଦେହ ସମସ୍ୟା ଯେମିତି ନ ଉପୁଜିବ। ମନ ଯେହେତୁ ଆପଣଙ୍କର ମଧ୍ୟ ଭଲ ରହିବ, ତେଣୁ ତଥାପି ମଧ୍ୟ ଆପଣ ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର, କୌଣସି ଧର୍ମକର୍ମ ଅନୁଷ୍ଠାନ ଥାଏ, ତାହେଲେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ସକାଳୁ ଟିକେ ଆପଣ ଦର୍ଶନ କରନ୍ତୁ। ନିଶ୍ଚିତ ମନ ଆହୁରି ଆପଣଙ୍କୁ ମଧ୍ୟ ଭଲ ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଆୟର ଯୋଗ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ନିଶ୍ଚିତ ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କୁ ଆସିବ। ସେ ବ୍ୟବସାୟ ହେଉ, ଚାକିରି ହେଉ, ପାର୍ଟ ଟାଇମ୍ ହେଉ, ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଭଲ ଟଙ୍କା ଆସିବ। ମୂଲ୍ୟବାନ ଦ୍ରବ୍ୟ କିଛି କିଣିପାରନ୍ତି, ଘର ପାଇଁ ହେଉ, ନିଜ ପାଇଁ ହେଉ, କିଛି ଗହଣା ହେଉ କିମ୍ବା କିଛି ଗାଡ଼ି, ଭଲ ଗାଡ଼ି ହେଉ କିମ୍ବା ଏମିତି କିଛି ଜିନିଷ ହେବ ଯେଉଁଦ୍ୱାରା କି ଆପଣ ନୂଆ କରି କିଛି କିଣିବେ ମୂଲ୍ୟବାନ ଜିନିଷ। ଏବଂ ଏହା କିଣିବା ଦ୍ୱାରା ମଧ୍ୟ ଆପଣଙ୍କୁ ପଜିଟିଭ୍ ଫିଲ୍ ମଧ୍ୟ ହେବ ଏବଂ ଆଗକୁ ଟିକେ ଭଲ ହେବ ଏବଂ ମନ ମଧ୍ୟ ଖୁସି ରହିବା ସହିତ ଆଗକୁ ବଢ଼ିବା ପାଇଁ ମଧ୍ୟ ଆପଣଙ୍କୁ ଭଲ ସ୍ପିରିଟ୍ ମଧ୍ୟ ଦେବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ସୁଖ ସନ୍ତୋଷ ଲାଭ କରିବେ। ଚାକିରିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ତଥାପି ମଧ୍ୟ ଚାକିରି ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଉଥାନ୍ତୁ ଏବଂ ବଡ଼ମାନଙ୍କର ଟିକେ ଆଶୀର୍ବାଦ ସବୁବେଳେ ମଧ୍ୟ ଭିକ୍ଷା କରନ୍ତୁ ବା ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଜୀବନ ଯାହା ବି କିଛି ସମସ୍ୟା ଆସୁଛି, ଧୀରେ ଧୀରେ ଦେଖିବେ ନିଶ୍ଚିତ କମିବା ପାଇଁ ଲାଗିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣ ଆଗେଇବେ, ବ୍ୟବସାୟ ମଧ୍ୟ ଭଲ କରିବେ, ରୋଜଗାର ମଧ୍ୟ ଭଲ ହେବ ଏବଂ ବ୍ୟବସାୟରେ ମଧ୍ୟ ବି କିଛି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପଢ଼ାପଢ଼ି କିମ୍ବା ଖେଳରେ ମଧ୍ୟ ଆପଣ ମଧ୍ୟ ପ୍ରଶଂସିତ ହେବେ। ପଢ଼ାରେ ମଧ୍ୟ ଭଲ କରିବେ, ଖେଳରେ ମଧ୍ୟ ଆପଣ ସୁନାମ ଅର୍ଜନ କରିବେ, ପ୍ରଶଂସିତ ମଧ୍ୟ ହେବେ ଏବଂ ଖେଳର ଭଲ ନାମ ମଧ୍ୟ କରିବେ। ତା ସହିତ ଆପଣମାନେ ଯଦି ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବା ସହିତ କିଛିଟା ଅଂଶରେ ଛୋଟମୋଟ କଳି ଝଗଡ଼ା ଆଦି ଉପୁଜିପାରେ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ଚେଷ୍ଟା କରନ୍ତୁ ଭଲ ରଖିବା ପାଇଁ। ତା ସହିତ ଯଦି ପାରିବେ, ସ୍ୱାମୀଙ୍କୁ ମଧ୍ୟ ଟିକେ ସକାଳୁ ସମୟରେ ମଧ୍ୟ ଯେତେବେଳେ ଠାକୁର ପୂଜା କରିସାରୁଛନ୍ତି, ସେତେବେଳେ ଟିକେ ମୁଣ୍ଡିଆ ଟିକେ ମାରନ୍ତୁ। ଆପଣଙ୍କ ଲାଇଫ୍ରେ ମଧ୍ୟ ବହୁତ କିଛି ଲାଭ ପାଇବେ ଏବଂ ଡେଭଲପମେଣ୍ଟ କିଛିଟା ଆପଣଙ୍କର ହେବ ଏବଂ ଭଗବାନଙ୍କର କୃପା ନିଶ୍ଚିତ ରହିବ। ଏବଂ ଯେମିତି ଜାଣନ୍ତି, ଗୋଟେ ଝିଅ ପିଲାର ପାଇଁ ତା'ର ବୃହସ୍ପତି ଗ୍ରହ ଯଦି ଷ୍ଟ୍ରଙ୍ଗ ନ ରୁହେ, ତାହେଲେ ଆପଣଙ୍କର ସାଂସାରିକ ଜୀବନ ଦୁଃଖମୟ ହୋଇଥାଏ। ଏବଂ ବଡ଼ମାନଙ୍କର ପାଦ ଛୁଇଁଲେ, ଆପଣମାନେ ଯେମିତି ଜାଣନ୍ତି କି ଭଗବାନ ବୃହସ୍ପତି ଦେବଙ୍କର କୃପା ରୁହେ। ବଡ଼ମାନଙ୍କୁ ବୃହସ୍ପତି ଗ୍ରହ ସହିତ ମଧ୍ୟ ତୁଳନା କରାଯାଇଛି। ତେଣୁ ଯଦି ବଡ଼ମାନଙ୍କର ଆଶୀର୍ବାଦ ନେବେ, ସେ ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କ ବୟସର ଯେଉଁମାନେ ବଡ଼, ତାଙ୍କର ଆଶୀର୍ବାଦ ଯଦି ଆପଣ ନେବେ, ତାହେଲେ ଆପଣଙ୍କ ସାଂସାରିକ ଜୀବନ ମଧ୍ୟ ସୁଖମୟ ଯିବ। ତା ସହିତ ମଧ୍ୟ ଏ ମାସ ଯେମିତି ଦେଖାଯାଉଛି, ଆପଣଙ୍କର ଶ୍ରମ କିଛିଟା ଅଂଶରେ ସାର୍ଥକ ହେବ। ଏ ମାସ କିଛି ଏମିତି କିଛି ଶ୍ରମ ପରିଶ୍ରମ କରିବେ, ଯେଉଁ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଆଶା କରୁଥିବା କିଛି କାମ ମଧ୍ୟ ଆପଣ ସଫଳତା ମଧ୍ୟ ପାଇପାରନ୍ତି। କିଛିଟା ଅଂଶରେ ଏମିତି କିଛି କାମ ହେଇପାରେ ଯଦ୍ୱାରା କି ଆପଣ ସମ୍ମାନିତ ହେବେ, ଏମିତି ସୁନାମ ଅର୍ଜନ କରିବେ, ସମ୍ମାନିତ ମଧ୍ୟ ହେବେ, ଯଦ୍ୱାରା କି ମଧ୍ୟ ଏମିତି କିଛି କାମ ହେବ ଯେଉଁଟାକି ଆପଣ ପରିଶ୍ରମ ଦ୍ୱାରା ମଧ୍ୟ ଫଳ ପାଇବେ ଏବଂ ଆଶା କରୁଥିବା କିଛି କାମରେ ମଧ୍ୟ ଆପଣ ସକ୍ସେସ୍ ହେଇପାରନ୍ତି ବା ସଫଳତା ପାଇପାରନ୍ତି। ସୁଖ ସମ୍ମାନ ମଧ୍ୟ ମିଳିବ। ସାଂସାରିକ ଜୀବନ ଭିତରେ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ଯିବ ଏବଂ ଭଲ ସୁଖ ସମ୍ମାନ କଟିବା ସହିତ ଆପଣ ସାଂସାରିକ ଜୀବନ କିଛିଟା ସୁଖମୟ ହେବ। ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି। ଧନ ଆସିବ ସତ, କିଛିଟା ଅଂଶରେ ଧନ ମଧ୍ୟ ଖର୍ଚ୍ଚ ହେବ। ସେଥିପାଇଁ ମାପିଚୁପି ଆପଣ ଖର୍ଚ୍ଚ କରନ୍ତୁ କିମ୍ବା ଅନନେସେସରି ଏମିତି କିଛି କାମରେ ମଧ୍ୟ ଧନ ଖର୍ଚ୍ଚ କରନ୍ତୁ ନାହିଁ, ପଛର ଯେମିତି ସମସ୍ୟା କିଛି ନ ପଡ଼ିବେ ଏବଂ ଧନ ମଧ୍ୟ ଖର୍ଚ୍ଚ ହେବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କିଛିଟା ଆଶା ଆପଣ ପୂର୍ଣ୍ଣ କରିପାରେ ହେଇପାରେ। ବହୁତ ଦିନ ଅପେକ୍ଷା କରିଥିବା କିଛି କାର୍ଯ୍ୟ ସଫଳତା ପାଇବେ, ଆଶା ମଧ୍ୟ ହେବେ। ତା ସହିତ ମଧ୍ୟ କିଛିଟା ଅଂଶରେ ମଧ୍ୟ ଯେମିତି ଦେଖାଯାଉଛି କାର୍ଯ୍ୟସିଦ୍ଧି, କିଛି ଏମିତି କିଛି କାର୍ଯ୍ୟ ଏ ମାସ ହେବ ଯେଉଁ କାର୍ଯ୍ୟକୁ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଏ ମାସ ହୁଏତ ସେମିତି କିଛି କାର୍ଯ୍ୟ ହେଇପାରେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ମନ ମଧ୍ୟ ଭଲ ରହିବ ମାସ 15 ତାରିଖ ପର୍ଯ୍ୟନ୍ତ। କିନ୍ତୁ 15 ତାରିଖ ପୂର୍ବରୁ ଯେମିତି ଦେଖାଯାଉଛି 15 ତାରିଖ ଦିନ ଠାରୁ ଆପଣ ଟିକେ ସତର୍କ ରହିବେ। କିଛିଟା ଅନୁସାରେ କାହା ସହିତ ବାଦ ବିବାଦ ଲାଗିପାରେ। ତେଣୁ ଆପଣ 15 ତାରିଖ ପୂର୍ବରୁ ଭଲ ରହିବ ଟିକେ, 15 ତାରିଖ ପରେ ପରେ ଟିକେ ଆପଣ ସତର୍କ ହୋଇଯିବେ ଏବଂ ଯେମିତି ଚେଷ୍ଟା କରିବେ କାହା ସହିତ କଳି ଝଗଡ଼ା ନ କରିବା ପାଇଁ କିମ୍ବା କାହା ସହିତ ଲାଗିବା ପାଇଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କୌଣସି କଥାକୁ ନେଇ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି, ନିଜ ପାଇଁ ହେଉ, ବ୍ୟବସାୟ ପାଇଁ ହେଉ କିମ୍ବା ପିଲା ଛୁଆଙ୍କୁ କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ଏବଂ ଯେମିତି ଦେଖାଯାଉଛି କିଛିଟା ବିରକ୍ତି ଭାବ ମଧ୍ୟ ବି ଆସିପାରେ, ଚିଡ଼ଚିଡ଼ା ଭାବ ମଧ୍ୟ ଆସିପାରେ, ରାଗି ଯାଇପାରନ୍ତି, ରାଗ ବଢ଼ିପାରେ। ସେଥିପାଇଁ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଅନନେସେସରି ମଧ୍ୟ କାହା ସହିତ କଳି ଝଗଡ଼ା ଆଦି ସମସ୍ୟା ଯେମିତି ନ ହେବ ସେଥିପାଇଁ ଟିକେ ଧ୍ୟାନ ଦେବେ। ଏବଂ ମିତ୍ର ଲାଭ ମଧ୍ୟ ଦେଖାଯାଉଛି ଏ ମାସ ନିଶ୍ଚିତ କୌଣସି ନା ସୂତ୍ର ନୂତନ ହେଉ ପୁରାତନ ହେଉ ମିତ୍ର ଲାଭ ଆପଣଙ୍କୁ ହେବ, ମିତ୍ର ମଧ୍ୟ ଆପଣଙ୍କର ମିଳିବେ। ଆନନ୍ଦ ଉତ୍ସବରେ ମଧ୍ୟ ଦିନ କଟିବ ଏବଂ ଦିନ ଗୁଡ଼ିକ ମଧ୍ୟ ବହୁତ ଭଲ ଯିବ। ତା ସହିତ ମଧ୍ୟ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି ଯାନବାହନ ଯାହା ବି କିଛି ବ୍ୟବହାର କରୁଥିବେ, ଚଲାଉଥିବେ, ସତର୍କତା ଅବଲମ୍ବନ କରିବେ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଘଟିପାରେ। ଯଦି ପାରିବେ ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିର କିମ୍ବା ସୋମବାର ଶିବ ମନ୍ଦିର ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ। ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ କମ୍ ହେବ ଏବଂ ଆପଣଙ୍କର କୌଣସି ଦୁର୍ଘଟଣା ସମସ୍ୟା ମଧ୍ୟ ହେବ ନାହିଁ। ଦେହ ମଧ୍ୟ ପୀଡ଼ା ମଧ୍ୟ ଦେଖାଯାଉଛି। ଯେମିତି ଭିଡ଼ିଓ ଆରମ୍ଭରୁ ମଧ୍ୟ କହିଥିଲି, ଦେହକୁ ଟିକେ ଆପଣଙ୍କର ଭଲ ରହିବ ସତ, କିନ୍ତୁ ଦେହକୁ ଟିକେ ଯଦି ନ ଜଗିବେ ଦେହ ଖରାପ ମଧ୍ୟ ହେଇପାରେ। ଦେହ ପୀଡ଼ା ହେବ, ଥଣ୍ଡା ଜ୍ୱର କାଶ କିମ୍ବା ପେଟ ଜନିତ ସମସ୍ୟା ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆପଣ ଦେହକୁ ମଧ୍ୟ ଟିକେ ଜଗନ୍ତୁ। କିଛିଟା ଅଂଶରେ ମଧ୍ୟ ସୁଖ ହାନି ଦେଖାଯାଉଛି। କଳି ଝଗଡ଼ା ଆଦି ସମସ୍ୟା ସାଂସାରିକ ଜୀବନରେ ଟିକେ ଆସିପାରେ ମାସ ଶେଷ ଆଡ଼କୁ। ତେଣୁ 20 ତାରିଖ ପରେ ପରେ ଆପଣ ଟିକେ ସତର୍କ ହୋଇଯିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା ରଖିବେ। ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି ତାହେଲେ ପାର୍ଟନର ସହିତ ବ୍ୟବହାର ଠିକ୍ ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିଯିବେ। ତା ସହିତ ମଧ୍ୟ କିଛିଟା ଅଂଶରେ ଦ୍ରବ୍ୟ ଲାଭ, ଗିଫ୍ଟ ମଧ୍ୟ ଆପଣ କୌଣସି ସୂତ୍ରରୁ ମିଳିବ। କୌଣସି ସୂତ୍ରରୁ କୌଣସି ଗିଫ୍ଟ କୌଣସି ଲୋକ ଆପଣଙ୍କୁ ଦେଇପାରନ୍ତି କିମ୍ବା ଆପଣଙ୍କୁ ଗିଫ୍ଟ ଶ୍ୱଶୁର ତରଫରୁ ମଧ୍ୟ ମିଳିପାରେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆୟର ଯୋଗ ମଧ୍ୟ ଥିଲେ ମଧ୍ୟ ଖର୍ଚ୍ଚ ମଧ୍ୟ ବି ଅଛି। ତେଣୁ ଖର୍ଚ୍ଚ ମାପିଚୁପି କରନ୍ତୁ, ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ଧନ ବ୍ୟୟ ହେବ। ତା ସହିତ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୁଲାଇ ମାସରେ ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଯାଉଛି, କୌଣସି କ୍ଷତି ଆପଣ ଯାଉନାହିଁ। ତଥାପି ମଧ୍ୟ ନିଜେ ଆପଣ ସଚେତନ ରୁହନ୍ତୁ, ଶତ୍ରୁଙ୍କଠୁ ମଧ୍ୟ ଆପଣ ଟିକେ ସଚେତନ ରୁହନ୍ତୁ ଏବଂ ଯଦି ପାରିବେ ମଧ୍ୟ ଆପଣ କିଛି ଦାନ ପୁଣ୍ୟ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ କରନ୍ତୁ, ଆପଣଙ୍କୁ ବହୁତ କିଛି ଭଲ ରେଜଲ୍ଟ ମିଳିବ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଘର ପାଖାପାଖି କୌଣସି ଦେବାଦେବୀ ମନ୍ଦିର କିମ୍ବା କୌଣସି ଧର୍ମ ଅନୁଷ୍ଠାନ ଥାଏ, ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ ଏବଂ ବଡ଼ମାନଙ୍କର ମଧ୍ୟ ସମ୍ମାନ କରନ୍ତୁ, ନାରୀ ଜାତିକୁ ମଧ୍ୟ ସମ୍ମାନ କରନ୍ତୁ ଏବଂ ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ସବୁବେଳେ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ଯଦି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ।
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ହସ ଖୁସିରେ ଦିନ ମଧ୍ୟ କାଟୁଥାନ୍ତୁ ଏବଂ ଲକଡାଉନ୍ ସଟ୍ଡାଉନ୍ ପାଇଁ ଘରେ ରୁହନ୍ତୁ, ବିନା କାରଣ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।